ଆଜି ଆମେ ଜାଣିବା ଟୁ ଆଣ୍ଡ ଫର୍ ମଧ୍ୟରେ ଡିଫରେନ୍ସ କ'ଣ ରହିଛି। What is the difference between to and for? Okay, ତ କେଉଁଠି ଆମେ ଟୁ ୟୁଜ୍ କରିବା ଆଣ୍ଡ କେଉଁଠି ଆମେ ଫର୍ ୟୁଜ୍ କରିବା ଆଣ୍ଡ କେଉଁ ସେନ୍ସରେ ଆମେ କାହାକୁ ୟୁଜ୍ କରିବା, ସେ ସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଏମିତି ଓଡ଼ିଆରେ ଆମର ସେଣ୍ଟେନ୍ସ ଥାଏ ଯେଉଁଥିରେ କି ଆମର ପାଇଁ ୱାର୍ଡ଼ ଲେଖା ହେଇଥାଏ, ବଟ୍ ଆମେ ଭାବୁ କି ଏଠି ପାଇଁ ଅର୍ଥରେ ଆମେ ଫର୍ ୟୁଜ୍ କରିବା, ବଟ୍ ସେଠି ଆମର ଫର୍ ୟୁଜ୍ ନ ହେଇକି ଟୁ ୟୁଜ୍ ହେଇଥାଏ ଆଣ୍ଡ କେଉଁ ସେନ୍ସରେ ସେଇଟା ଟୁ ୟୁଜ୍ ହେଇଥାଏ, ସେଇଟା ବି ଆମେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିଛି, ତା ସହିତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଆଣ୍ଡ ୟୁଜଫୁଲ୍ ବି ରହିବ। ଓକେ, ତ ସେସବୁ ବିଷୟରେ ଜାଣିବା ସହିତ ଆମେ ଫର୍ଷ୍ଟ ଜାଣିବା ଟୁ। ଟୁ ବିଷୟରେ ଜାଣିବା, ଟୁର ୟୁଜ୍ ଜାଣିବା, ଟୁକୁ ଆମେ କେଉଁଠି ୟୁଜ୍ କରିବା ଆଣ୍ଡ କେଉଁଠି ୟୁଜ୍ ନ କରିବା, ସେସବୁ ବିଷୟରେ ଆମେ ଜାଣିବା। ତା ସହିତ ଫର୍ ଆଣ୍ଡ ଟୁ ମଧ୍ୟରେ ଡିଫରେନ୍ସ ଜାଣିବା, ଫର୍ର ବି ୟୁଜ୍ ବି ଜାଣିବା। ତ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ ଆମେ ଦେଖିବା ଟୁର ୟୁଜ୍ ବିଷୟରେ ଜାଣିବା, ଟୁର ୟୁସେଜ୍ ଦେଖିବା। ଓକେ, ସୋ ଫର୍ଷ୍ଟ ଆମେ ଫର୍ଷ୍ଟ ପଏଣ୍ଟ ଦେଖିବା, ଟୁକୁ ଆମେ କେଉଁଠି ୟୁଜ୍ କରିବା ନା go plus place name. Go word ଥିବ ଆମର, ଗୋ ୱାର୍ଡ଼ ଥିବ, ତା ସହିତ କୌଣସି ସ୍ଥାନର ନାମ ଥିବ, ପ୍ଲେସ୍ ନେମ୍ ଥିବ, ସେଠି ଆମେ ସବୁବେଳେ ଗୋ ପରେ ଟୁ ୟୁଜ୍ କରିବା। ଯେମିତି ଆମର ଏକ୍ଜାମ୍ପଲ୍ସରେ ଅଛି କି I will go to Agra. I will go to Agra. ମୁଁ ଆଗ୍ରା ଯିବି। I will go to Agra. ଏଠି ଆମର ଗୋ ୱାର୍ଡ଼ ଅଛି, ତା ସହିତ ଗୋଟେ ପ୍ଲେସ୍ ନେମ୍ ଅଛି କି ଆଗ୍ରା, ସେଥିପାଇଁ ଆମେ ଗୋ ପରେ ଟୁ ୟୁଜ୍ କଲେ। I will go to Agra. ମୁଁ ଆଗ୍ରା ଯିବି। ସେମିତି ମୁଁ କହିବି I went to school. He went to school. ସେ ସ୍କୁଲ ଗଲା ବା ସେ ସ୍କୁଲକୁ ଗଲା। He went to school. ସେ ସ୍କୁଲ ଗଲା। ତ ଏଠି ଆମର ଗୋର ସେକେଣ୍ଡ ଫର୍ମ ଅଛି ୱେଣ୍ଟ, ତ ସେଥିପାଇଁ ଆମେ ଟୁ ୟୁଜ୍ କଲେ ଆଣ୍ଡ ସ୍କୁଲ ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ଆମେ ୱେଣ୍ଟ ପରେ ଟୁ ୟୁଜ୍ କଲେ। ସେମିତି ଆମେ କହିବା he had gone to temple. He had gone to temple. ସେ ମନ୍ଦିରକୁ ଯାଇଥିଲା ବା ସେ ମନ୍ଦିର ଯାଇଥିଲା। He had gone to temple. ତ ଏଠି ଗୋର ଥର୍ଡ଼ ଫର୍ମ ରହୁଛି ଗନ୍, ସେଥିପାଇଁ ଆମେ ତାପରେ ଟୁ ୟୁଜ୍ କଲେ ଆଣ୍ଡ ଟେମ୍ପଲ୍ is a ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି ନା, ଟେମ୍ପଲ୍ ଆମର ଗୋଟେ ପ୍ଲେସ୍କୁ ଇଣ୍ଡିକେଟ୍ କରୁଛି। ଓକେ, ତ ନେକ୍ସଟ ପଏଣ୍ଟ ହେଉଛି ଟୁ। ଟୁର ପ୍ରେପୋଜିସନରେ, ଆଜ୍ ଏ ପ୍ରେପୋଜିସନ୍ ଟୁର ମିନିଂ କ'ଣ? କୁ। କୁ ଅର୍ଥରେ ହିଁ ଆମେ ଟୁକୁ ୟୁଜ୍ କରିଥାଉ ନା। ତ ଯେମିତି ଆମେ କହିବା he gave money to Rabi. He gave money to Rabi. ସେ ରବିକୁ ଟଙ୍କା ଦେଲା। He gave money to Rabi. ରବିକୁ ଟଙ୍କା ଦେଲା। ତ କୁ ଅର୍ଥରେ ଆମେ ଏଠି ୟୁଜ୍ କଲେ ଟୁ, ଯେଉଁଟାକି ଆଜ୍ ଏ ପ୍ରିପୋଜିସନ୍ ଆମେ ୟୁଜ୍ କଲେ। He gave money to Rabi. ସେ ରବିକୁ ଟଙ୍କା ଦେଲା। ନେକ୍ସଟ ପଏଣ୍ଟ ଆମେ ଦେଖିବା, ଏମିତି କିଛି ଏକ୍ସେପସନାଲ୍ ରହିଛି ଯେଉଁଠି ଆମେ ଟୁ ୟୁଜ୍ କରିନଥାଉ। ତ ସେଇ ସବୁ ଏକ୍ସେପସନାଲ୍ ୱାର୍ଡ଼ସକୁ ବି ଆମେ ଦେଖିବା। ଯେମିତିକି ହୋମ୍। ହୋମ୍ ୱାର୍ଡ଼ ରହିଛି, ହୋମ୍ ସହିତ ଆମେ କେବେ ବି ଟୁ ୟୁଜ୍ କରିବାନି। ହୋମ୍ର ପୂର୍ବରୁ ଯଦି ଟୁ ଲାଗିଥିବ, ହୋମ୍ର ଜଷ୍ଟ ପୂର୍ବରୁ ଯଦି ଟୁ ଲାଗିଥିବ, ସେଠି ଆମେ ଟୁ କେବେ ବି ୟୁଜ୍ କରିବାନି। ଓକେ, ତ ଯେମିତିକି ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଜାଣିବା, ବଟ୍ ଏଇ ପଏଣ୍ଟ ଆମେ ମନେ ରଖିବାକୁ ପଡ଼ିବ ଆମକୁ କି ହୋମ୍ ସହିତ ଆମେ ଟୁ ୟୁଜ୍ କରିବାନି। ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି ଯଦି ଆମେ ଏମିତି କହିବା I am going to home. I am going to home, ତ ଏ ସେଣ୍ଟେନ୍ସଟା ଆମର ଟୋଟାଲି ରଙ୍ଗ ହେଇଯିବ। କ'ଣ ପାଇଁ ନା I am going, ଗୋର ଫୋର୍ଥ ଫର୍ମ ଅଛି ଗୋଇଂ, ତା ସହିତ ଟୁ ଆମେ ୟୁଜ୍ କରୁଛେ, ବଟ୍ ତାପରେ ଆମର ହୋମ୍ ୱାର୍ଡ଼ ଅଛି, ସେଥିପାଇଁ ଆମର ଏଇଟା ସେଣ୍ଟେନ୍ସଟା ରଙ୍ଗ ହେଇଯିବ। ବଟ୍ ଆମେ ଯଦି କହିବା I am going home, ଏଇ ସେଣ୍ଟେନ୍ସଟା ଆମର କରେକ୍ଟ ହେବ। ଓକେ, ସେମିତି ଆଉ ଗୋଟେ ପଏଣ୍ଟ ଆମେ ଜାଣିବା। ଆମେ ଜାଣିଲେ କି ହୋମ୍ର ପୂର୍ବରୁ ଯଦି ଟୁ ଥିବ, ତାହେଲେ ସେଣ୍ଟେନ୍ସଟା ରଙ୍ଗ ହେଇଯିବ ଆଣ୍ଡ ହୋମ୍ ପୂର୍ବରୁ ଟୁ କେବେ ବି ୟୁଜ୍ କରିବାନି। ବଟ୍ ଯଦି ହୋମ୍ ପୂର୍ବରୁ ଯଦି ଆମର କୌଣସି ଆଡ଼ଜେକ୍ଟିଭ୍ ବା ପ୍ରନାଉନ୍ ଥିବ, ତାହେଲେ ତା ପୂର୍ବରୁ, ସେ ଆଡ଼ଜେକ୍ଟିଭ୍ ବା ପ୍ରନାଉନ୍ ପୂର୍ବରୁ ଆମେ ହୋମ୍ ପାଖରେ ଟୁ ୟୁଜ୍ କରିପାରିବା। ବଟ୍ ହୋମ୍କୁ ଲାଗିକି ତା ପୂର୍ବରୁ ଆମେ ଟୁ ୟୁଜ୍ କରିବାନି। ଯଦି ହୋମ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ବା ପ୍ରନାଉନ୍ ଥିବ, ଆମେ ଟୁ ୟୁଜ୍ କରିପାରିବା। ଯେମିତି ଆମେ କହିବା I am going home. ଏଠି ସେଣ୍ଟେନ୍ସଟା ରଙ୍ଗ ନାହିଁ, ଏଠି ସେଣ୍ଟେନ୍ସଟା କରେକ୍ଟ ଅଛି। I am going home. ଯଦି ଏମିତି ଥାନ୍ତା କି I am going to home, ତାହେଲେ ସେଣ୍ଟେନ୍ସଟା ଆମର ରଙ୍ଗ ହେଇଥାନ୍ତା, କାହିଁକିନା ଗୋଇଂ ଟୁ ହୋମ୍, ଟୁ ପରେ ହୋମ୍ ଆସୁଛି, ଆମେ ୟୁଜ୍ କରିବାନି। ବଟ୍ ଆମେ ଯଦି ଏଇ ସେଣ୍ଟେନ୍ସ କହିବା I am going to your home. I am going to your home. ମୁଁ ତୁମ ଘରକୁ ଯାଉଛି। ମୁଁ ତୁମ ଘରକୁ ଯାଉଛି। I am going to your home. ତ ଏଇଠି ଆମେ ଟୁ ୟୁଜ୍ କରିପାରିବା, କାହିଁକିନା ତାପରେ ଆମର your word ଅଛି, ସେଥିପାଇଁ ଆମେ ଟୁ ୟୁଜ୍ କରିପାରିବା। ସେମିତି ଆଉ ଗୋଟେ ୱାର୍ଡ଼ ରହିଛି ଯାହା ପରେ ଆମେ ଟୁ ୟୁଜ୍ କରିପାରିବାନି, ଯେମିତିକି ଟେଲ୍। ଟେଲ୍ ସହିତ ଆମେ କେବେ ବି ଟୁ ୟୁଜ୍ କରିବାନି। ଓକେ, ଟେଲ୍ ସହିତ ଆମେ କେବେ ବି ଟୁ ୟୁଜ୍ କରିବାନି। ଯେମିତି ଆମେ କହିବା I told to father. ମୁଁ ବାପାଙ୍କୁ କହିଲି। କୁ ବା କୁ ପାଇଁ ଆମେ ଟୁ ହିଁ ୟୁଜ୍ କରିଥାଉ ନା। ତ ଆମେ କହିବା କି ତ କୁ ୱାର୍ଡ଼ ଅଛି, ତ ସେଥିପାଇଁ ଆମେ ଟୁ କହିବା କି I told to father, ସେଣ୍ଟେନ୍ସଟା ଆମର ରଙ୍ଗ ହେଇଯିବ। ବଟ୍ ଆମେ କହିବା I told father, ଏ ସେଣ୍ଟେନ୍ସଟା ଆମର କରେକ୍ଟ ହେବ। ତ ଟେଲ୍ର କ'ଣ ପାଷ୍ଟ ଫର୍ମ ହିଁ ଟୋଲ୍ଡ, ତ ଟେଲ୍ ଟୋଲ୍ଡ, ତ ଏହା ପାଖରେ ଆମେ ଟୁ ୟୁଜ୍ କରିବାନି। I told father. ମୁଁ ବାପାଙ୍କୁ କହିଲି। I told father. Okay, I told to father sentence ଆମର ରଙ୍ଗ ହୋଇଯିବ। ହେଲା, I told father ସେମିତି ଟୁ ସହିତ ଆମେ କେବେ ବି ଭର୍ବ, ଯଦି ଆମର ଟୁ ପରେ ଯେଉଁ ଭର୍ବ ଥିବ, କେବେ ବି ଆମେ ଭର୍ବର ଫୋର୍ଥ ଫର୍ମ ବା ଭର୍ବର ING form two ସହିତ ୟୁଜ୍ କରିବାନି। କାହିଁକିନା ଆମେ ଜାଣିଛେ କି to is a infinitive and to infinitive ସହିତ ଆମେ ସବୁବେଳେ V1 ବା ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। କେବେ ବି ଆମେ ଭର୍ବର ଫୋର୍ଥ ଫର୍ମ ବା ING form use କରିବାନି। ଯଦି କୌଣସି ଭର୍ବର ଫୋର୍ଥ ଫର୍ମ ବା ING form ଥିବ, ତା ପୂର୍ବରୁ ଆମେ ଟୁ ୟୁଜ୍ କରିବାନି। ନହେଲେ ଯଦି ଟୁ ଥିବ, ତାହେଲେ ଆମେ କେବେ ବି ଭର୍ବ ସହିତ ING use କରିବାନି ବା ଭର୍ବର ING form use କରିବାନି। ଯଦି ଟୁ ଥିବ, ତାହେଲେ ସବୁବେଳେ ଆମେ ତା ଉପରେ V1, okay, ବା ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ଯେମିତି ଆମେ କହିବା, ସେ ଇଂରାଜୀ କହିବା ଶିଖୁଛି। ସେ ଇଂରାଜୀ କହିବା ଶିଖୁଛି। He is learning speaking English. ଏ ସେଣ୍ଟେନ୍ସଟା ଆମର କରେକ୍ଟ ଅଛି, କାହିଁକିନା he is learning speaking English, ସେ ଇଂରାଜୀ କହିବା ଶିଖୁଛି। ଯଦି ଆମେ କହିଥାନ୍ତେ "He is learning to speaking English", ତାହେଲେ ସେଣ୍ଟେନ୍ସଟା ରଙ୍ଗ ହେଇଯାଇଥାନ୍ତା। ବଟ୍ ଯଦି ଆମେ ଟୁ ୟୁଜ୍ କରିବାକୁ ଚାହିଁବା ଏ ସେଣ୍ଟେନ୍ସରେ, ତାହେଲେ ଆମେ କ'ଣ କହିପାରିବା ଏମିତି କି "He is learning to speak English." ଆଉ ସ୍ପିକିଂ ନ କରିକି ଟୁ ସହିତ ଆମେ V1 use କଲେ, ସ୍ପିକ୍। ଓକେ, ସେମିତି ଟୁର ନେକ୍ସଟ ୟୁଜ୍ ହେଉଛି, ଟୁଟା ଆମେ କେଉଁଠି ୟୁଜ୍ କରିପାରିବା ନା destination and direction. Destination and direction ପାଇଁ ଆମେ ସେଇ ଅର୍ଥରେ ଆମେ ଟୁକୁ ୟୁଜ୍ କରିପାରିବା ଡେଷ୍ଟିନେସନ୍ ଆଣ୍ଡ ଡିରେକ୍ସନ୍ରେ। ଓକେ, ଯେମିତି ଆମେ କହିବା, "The dog ran to us." The dog ran to us. କୁକୁରଟି ଆମ ଆଡ଼କୁ ଆସିଲା। କୁକୁରଟି ଆମ ଆଡ଼କୁ ଆସିଲା। The dog ran to us means ସେଠି ଆମେ ଡିରେକ୍ସନ୍ ସେନ୍ସରେ ହିଁ ୟୁଜ୍ କରୁଛେ ନା, କୌଣସି ଦିଗକୁ ହିଁ ସୂଚାଉଛି। ମିନ୍ସ ଆମେ ଗୋଟେ ଡିରେକ୍ସନ୍ରେ ଯାଉଛେ ଆଣ୍ଡ ଆମ ଫ୍ରଣ୍ଟ ଆଡ଼ୁ ବା ଆମ ଅପୋଜିଟ୍ ଡିରେକ୍ସନ୍ରୁ ଡଗ୍ଟା ଆସୁଛି। ତ ସେଇ ଡିରେକ୍ସନ୍ ସେନ୍ସରେ ହିଁ ଆମେ ଏଠି ୟୁଜ୍ କଲେ to us. The dog ran to us. କୁକୁରଟି ଆମ ଆଡ଼କୁ ଆସିଲା। The dog ran to us. ତ ଡିରେକ୍ସନ୍ ସେନ୍ସରେ ଆମେ ଏଠି ପ୍ରିପୋଜିସନ୍ ଟୁ ୟୁଜ୍ କଲେ। Okay, the dog ran to us. କୁକୁରଟି ଆମ ଆଡ଼କୁ ଆସିଲା। ତ ଡିରେକ୍ସନ୍ ସେନ୍ସରେ ଆମେ ୟୁଜ୍ କଲେ ଟୁ ଅସ୍। ଓକେ, ସେମିତି ମୁଁ କହିବି, "I am going to office." ମୁଁ ଅଫିସକୁ ଯାଉଛି। I am going to office. ମୁଁ ଅଫିସକୁ ଯାଉଛି। ଏଠି ବି ଗୋଟେ ଡିରେକ୍ସନ୍ କଥା ହିଁ କୁହାଯାଉଛି କି ଷ୍ଟ୍ରେଟ୍ ୱେରେ ଯଦି ଆମେ ଯିବା କଥା କିଛି କହିବା, ତାହେଲେ ସେଠି ଗୋଟେ ଡିରେକ୍ସନ୍କୁ ହିଁ ଇଣ୍ଡିକେଟ୍ କରୁଛେ ଆଣ୍ଡ ଆମେ ସେଠି ପ୍ରିପୋଜିସନ୍ ଟୁ ୟୁଜ୍ କରିବା। To, I am going to office. He will go to school. Okay, ଏମିତି ଆମେ ଟୁ ୟୁଜ୍ କରିବା। ସେମିତି ଆମେ କହିବା, "Does this bus go to Bhubaneswar?" Does this bus go to Bhubaneswar? ଏହି ବସ୍ ଭୁବନେଶ୍ୱର ଯାଏ କି? ଏହି ବସ୍ ଭୁବନେଶ୍ୱର ଯାଏ କି? Does this bus go to Bhubaneswar? ଏଠି ଆମେ ଗୋଟେ ଡେଷ୍ଟିନେସନ୍ ସେନ୍ସରେ ଆମେ ଏଠି ୟୁଜ୍ କରୁଛେ କି ଏହି ବସ୍ଟା, ମିନ୍ସ କ'ଣ, ଏହି ବସ୍ଟା ଏଠୁ ଷ୍ଟାର୍ଟ ହେବ ଆଣ୍ଡ ତା'ର ଡେଷ୍ଟିନେସନ୍ରେ ହିଁ ସେ ଅଟକିବ, ମିନ୍ସ ଲକ୍ଷ୍ୟ ସ୍ଥାନରେ ହିଁ ସେ ଅଟକିବ ଆଣ୍ଡ ସେଇଟା ଡେଷ୍ଟିନେସନ୍ ପ୍ଲେସ୍ ହେଉଛି ଭୁବନେଶ୍ୱର। ତ ସେଇ ଡେଷ୍ଟିନେସନ୍ ସେନ୍ସରେ ଆମେ ଏଠି ୟୁଜ୍ କରୁଛେ କି ଟୁ ୟୁଜ୍ କରୁଛେ। ତ ଏମିତି ବି ଆମେ ବି କହିପାରିବା, ଯେମିତି ଆମେ ଏବେ ଟିକେ ସମୟ ପୂର୍ବରୁ ପଢ଼ିଲେ କି ଗୋ ପ୍ଲସ୍ ପ୍ଲେସ୍ ନେମ୍ ଥିଲେ ଆମେ ସେଠି ବି ଟୁ ୟୁଜ୍ କରିବା। ତ ସେଇ ସେନ୍ସରେ ଆମେ ଏଠି ୟୁଜ୍ କରିପାରିବା। ଆଣ୍ଡ ଏଠି ଆମେ ଆଉ ଗୋଟେ ସେନ୍ସରେ ୟୁଜ୍ କଲେ କି ଡେଷ୍ଟିନେସନ୍ ସେନ୍ସରେ ଆମେ ୟୁଜ୍ କଲେ ଟୁ। ସେମିତି ଆମେ କହିବା, "We are going to a party" and "We are going to for a party." ଆମେ ପାର୍ଟିକୁ ଯାଉଛୁ। ଆମେ ପାର୍ଟିକୁ ଯାଉଛୁ, ତାହେଲେ ଏଠି କ'ଣଟା ୟୁଜ୍ ହେବ? କେଉଁଟା କରେକ୍ଟ ହେବ? We are going to a party ନା we are going to for a party? ଆମେ ପାର୍ଟିକୁ ଯାଉଛୁ। ତ ଏଠି ଯେଉଁ ପାର୍ଟି ଗୋଟେ ପ୍ଲେସ୍କୁ ହିଁ ଇଣ୍ଡିକେଟ୍ କରୁଛି, ମିନ୍ସ ଗୋଟେ ଡେଷ୍ଟିନେସନ୍, ମିନ୍ସ ଆମେ ଯେଉଁଠିକି ଯାଉଛୁ, ଆମର ଯିବାର ଡେଷ୍ଟିନେସନ୍ଟା, ଆମର ଲକ୍ଷ୍ୟ ସ୍ଥାନଟା କେଉଁଟା? ପାର୍ଟି, ସେଇ ପ୍ଲେସ୍ଟା ନା। ତ ସେଥିଲାଗି ଏଠି ଡେଷ୍ଟିନେସନ୍ ସେନ୍ସରେ ଆମେ ୟୁଜ୍ କଲେ ଟୁ। ଆଣ୍ଡ ତା ସହିତ ଯେହେତୁ ଗୋର ଫୋର୍ଥ ଫର୍ମ ବା ING form going, going ସହିତ ଗୋଟେ ପ୍ଲେସ୍ ବି ଇଣ୍ଡିକେଟ୍ ରହୁଛି, ପ୍ଲେସ୍ ବି ରହୁଛି ଯେଉଁଟାକି ପାର୍ଟି, ତ ସେଥିଲାଗି ବି ଆମେ ଟୁ ହିଁ ୟୁଜ୍ କରିବା। We are going to a party. ଆମେ ପାର୍ଟିକୁ ଯାଉଛୁ। We are going to a party. Okay, ତ ସେଇ ସେନ୍ସରେ ବି ଆମେ ସେଇ ଫର୍ମୁଲା ଆପ୍ଲାଏ ବି କରିପାରିବା, ନହେଲେ ଡେଷ୍ଟିନେସନ୍ ସେନ୍ସରେ ଆମେ ଟୁ ୟୁଜ୍ କରିପାରିବା। ତ ନେକ୍ସଟ ପଏଣ୍ଟ ହେଉଛି use to when the reason on or purpose is a verb. Use to when the reason or purpose is a verb. ଆମେ ସେଇଠି ବି ଟୁ ୟୁଜ୍ କରିପାରିବା ଯେଉଁଠି ମାନେ କୌଣସି ଉଦ୍ଦେଶ୍ୟ ବା କାରଣ ଯଦି ଗୋଟେ ଭର୍ବ ହେଇଥିବ। ଉଦ୍ଦେଶ୍ୟ ବା କାରଣ ଯଦି ଗୋଟେ ଭର୍ବ ହେଇଥିବ, ତାହେଲେ ସେଠି ଆମେ ଟୁ ୟୁଜ୍ କରିବା। ଯେମିତି ଆମେ ଏ ଏକ୍ଜାମ୍ପଲ୍ରେ ଦେଖିବା କି "I can do anything for learn English" ଏମିତି କହିବା ନା "I can do anything to learn English"? ତାର ଓଡ଼ିଆ ମିନିଂ ସେମ୍ ହିଁ ରହିବ କି ମୁଁ ଇଂରାଜୀ ଶିଖିବା ପାଇଁ କିଛି ବି କରିପାରେ। ମୁଁ ଇଂରାଜୀ ଶିଖିବା ପାଇଁ କିଛି ବି କରିପାରେ। ତ ଆମେ କହିବା କି ଏଠି ପାଇଁ ୱାର୍ଡ଼ ଅଛି, ତ ଆମେ ଏଠି ଫର୍ ୟୁଜ୍ କରିବା। ବଟ୍ ନା, ଏଠି ଆମକୁ ସେନ୍ସ ବୁଝିବାକୁ ପଡ଼ିବ କି ଉଦ୍ଦେଶ୍ୟ ବା କାରଣ ଯଦି ଆମର ଗୋଟେ ଭର୍ବ ହେଇଥିବ, ତାହେଲେ ଆମେ ସବୁବେଳେ ତା ସହିତ ଟୁ ୟୁଜ୍ କରିବା। ଯେମିତି ଏଠି ଆମେ କହୁଛେ କି ମୁଁ ଇଂରାଜୀ ଶିଖିବା ପାଇଁ କିଛି ବି କରିପାରେ। ତ ମୋର ଉଦ୍ଦେଶ୍ୟଟା କ'ଣ? ଇଂରାଜୀ ଶିଖିବା। ଇଂରାଜୀ ଶିଖିବା ହେଉଛି ମୋର ଗୋଟେ ଉଦ୍ଦେଶ୍ୟ ଆଣ୍ଡ ତା ପାଇଁ ମୁଁ କିଛି ବି କରିପାରେ। କିଛି ବି କରିପାରେ କାହା ପାଇଁ? ଇଂରାଜୀ ଶିଖିବା ପାଇଁ। ତ ଇଂରାଜୀ ଶିଖିବାକୁ ଲର୍ନ, ସେ ଲର୍ନଟା ହେଉଛି ଆମର ଗୋଟେ ଭର୍ବ ନା। ତ ସେ ଲର୍ନଟା ହେଉଛି ଆମର ଗୋଟେ ଭର୍ବ, ଯେଉଁଟାକି ଗୋଟେ ପର୍ପସ୍, ଉଦ୍ଦେଶ୍ୟକୁ ଇଣ୍ଡିକେଟ୍ କରୁଛି ଲର୍ନ। ତ ସେଥିପାଇଁ ଆମେ ତା ପୂର୍ବରୁ ଟୁ ୟୁଜ୍ କଲେ। I can do anything to learn English. ସେଥିପାଇଁ ଆମେ ଟୁ ୟୁଜ୍ କରିବା, ଯେହେତୁ ଗୋଟେ ପର୍ପସ୍ ହେଉଛି ଆମର ଗୋଟେ ଭର୍ବ, ମିନ୍ସ ଶିଖିବା। ମୁଁ କିଛି ବି କରିପାରେ। କାହା ପାଇଁ? ଇଂରାଜୀ ଶିଖିବା ପାଇଁ। ଗୋଟେ ଉଦ୍ଦେଶ୍ୟ ସେଇଟା ଗୋଟେ, ଇଂରାଜୀ ଶିଖିବା ମୋର ଗୋଟେ ଉଦ୍ଦେଶ୍ୟ ଆଣ୍ଡ ତା ପାଇଁ ମୁଁ କିଛି ବି କରିପାରେ। I can do anything to learn English. ତ ଆମେ ଟୁ ୟୁଜ୍ କରିବା, ଯେହେତୁ ଲର୍ନ ହେଉଛି ଆମର ଗୋଟେ ଭର୍ବ ଆଣ୍ଡ ସେଇଟା ପର୍ପସ୍ ସେନ୍ସରେ ଆମେ ୟୁଜ୍ କରୁଛେ। ସେଥିପାଇଁ ମୁଁ ଇଂରାଜୀ ଶିଖିବା ପାଇଁ କିଛି ବି କରିପାରେ। ସେମିତି ମୁଁ କହିବି, I want to talk. ମୁଁ କଥା ହେବାକୁ ଚାହେଁ। I want to talk. ଏଠି ବି ସେଇ ସେନ୍ସରେ, ଗୋଟେ ପର୍ପସ୍ ସେନ୍ସରେ ହିଁ ଆମେ କହୁଛେ କି I want to talk, ମୁଁ କଥା ହେବାକୁ ଚାହେଁ। ତ ସେଇ କଥା ହେବା ଯେଉଁଟା ଟକ୍, ସେଇଟା ହେଉଛି ଆମର ଗୋଟେ ଭର୍ବ। ସେଥିପାଇଁ ଆମେ ଟୁ ୟୁଜ୍ କଲେ କି I want to talk. And to ଆମର ଏଠି କ'ଣ ଦୁଇଟା ଭର୍ବକୁ କନେକ୍ଟ କରୁଛେ। ଓକେ, ୱାଣ୍ଟ ବି ଗୋଟେ ଭର୍ବ ଆଣ୍ଡ ଟକ୍ ବି ଗୋଟେ ଆମର ଭର୍ବ। ତ I want to talk, okay, ମୁଁ କଥା ହେବାକୁ ଚାହେଁ। ସେମିତି ଆମେ କହିବା, We worked hard for earn money. ନା ଆମେ ଏମିତି କହିବା, We worked hard to earn money. ତାର ଓଡ଼ିଆ ମିନିଂ ସେମ୍ ରହିବ କି ଆମେ ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ କଲୁ। ଆମେ ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ କଲୁ। ତ ଏଠି ପାଇଁ ଅର୍ଥରେ ଆମେ ତ ଫର୍ ୟୁଜ୍ କରିବାନି, ଆମେ ସେନ୍ସ ଦେଖିବା କି ଆମେ କ'ଣ ପାଇଁ କଠିନ ପରିଶ୍ରମ କଲୁ ନା ରିଜନ୍ କ'ଣ ଥିଲା ନା ଟଙ୍କା ରୋଜଗାର କରିବା ପାଇଁ। ଟଙ୍କା ରୋଜଗାର କରିବା ପାଇଁ। ତ ଟଙ୍କା ରୋଜଗାର କରିବା ମାନେ କ'ଣ? ଅର୍ନ ମନି। ତ ଅର୍ନ ହେଉଛି ଆମର ଗୋଟେ ଭର୍ବ, ଯେଉଁଟାକି କାରଣ ସେନ୍ସରେ ଆମେ ଏଠି ୟୁଜ୍ କରୁଛେ। ଆମର କାରଣ ଥିଲା ଟଙ୍କା ରୋଜଗାର କରିବା। କାରଣ ଥିଲା କି କଠିନ ପରିଶ୍ରମ କଲୁ କାହା ପାଇଁ, କେଉଁ କାରଣ ପାଇଁ ନା ଟଙ୍କା ରୋଜଗାର କରିବା ପାଇଁ। ତ ଅର୍ନ ହେଉଛି ଆମର ଏଠି ଗୋଟେ ଭର୍ବ। ତ ସେଥିପାଇଁ ଆମେ ଟୁ ୟୁଜ୍ କରିବା ଏଠି। We worked hard to earn money. Okay, so next point ହେଉଛି after some adjectives related to people's behaviour. ଏମିତି କିଛି ଆଡ଼ଜେକ୍ଟିଭ୍ସ ମାନେ ପରେ ଆମେ ଟୁ ୟୁଜ୍ କରିବା, ଯେଉଁ ଆଡ଼ଜେକ୍ଟିଭ୍ସ ପିପୁଲ୍ସ ବିହେଭିଅର୍ ସହିତ ରିଲେଟ୍ ଥିବ, ମିନ୍ସ ଲୋକମାନଙ୍କର ବ୍ୟବହାର ସହିତ ଯେଉଁ ଆଡ଼ଜେକ୍ଟିଭ୍ସ ମାନେ ରିଲେଟ୍ କରୁଥିବ, ସେଇ ଆଡ଼ଜେକ୍ଟିଭ୍ସ ପରେ ଆମେ ସବୁବେଳେ ଟୁ ୟୁଜ୍ କରିବା। ଯେମିତି ଆମର ଏଇ ଏକ୍ଜାମ୍ପଲ୍ ଅଛି କି you should be nice to your brother. You should be nice to your brother. ତୁମେ ତୁମର ଭାଇ ପ୍ରତି ଭଲ ହେବା ଉଚିତ। ତାର ମାନେ ଏହାର ଅର୍ଥ ହେଉଛି କି, ଆମର କହିବାର ଅର୍ଥ କ'ଣ କି ତୁମେ ତୁମର ଭାଇ ପ୍ରତି ଭଲ ବ୍ୟବହାର କରିବା ଉଚିତ, ଏଇ ସେନ୍ସରେ ଆମେ କହୁଛେ। ତ ଗୋଟେ ବିହେଭିଅରକୁ ଇଣ୍ଡିକେଟ୍ କରୁଛି। ଆଣ୍ଡ ଏଠି ଆମର ନାଇସ୍ ଯେଉଁ, you should be nice to your brother, and ଏଠି ନାଇସ୍ ହେଉଛି ଆମର ଗୋଟେ ଆଡ଼ଜେକ୍ଟିଭ୍, ଯେଉଁଟା ରିଲେଟ୍ କରୁଛି ଗୋଟେ ପିପୁଲ୍ସ ବିହେଭିଅରକୁ ହିଁ ତ ରିଲେଟ୍ କରୁଛି ନା। ମିନ୍ସ କାହାକୁ କିଛି ଭଲ ବ୍ୟବହାର କରିବା, କାହାକୁ କିଛି ଖରାପ ବ୍ୟବହାର କରିବା, କାହା ପାଇଁ ଚିନ୍ତିତ ହେବା, ଓକେ, କାହା ପ୍ରତି କୃତଜ୍ଞ ହେବା, ଏଇଟା ହେଉଛି ଗୋଟେ ବିହେଭିଅର। ତ ଏଇଟା ହେଉଛି ଆମର ଆଡ଼ଜେକ୍ଟିଭ୍ସକୁ ହିଁ ଇଣ୍ଡିକେଟ୍ କରିବ। ଆଣ୍ଡ ଏହାପରେ ଆମେ ସବୁବେଳେ ଟୁ ୟୁଜ୍ କରିବା। You should be nice to your brother. ଏଠି ଆମେ ଟୁ, ଏଠି ଆମେ ୱିଥ୍ ୟୁଜ୍ କରିବାନି କି you should be nice with your brother, with use କରିବାନି। ଆମେ ସେନ୍ସକୁ ବୁଝିବା କି ଯେଉଁଠି ଏଠି ଗୋଟେ ବିହେଭିଅର କଥା କୁହାଯାଉଛି ଆଣ୍ଡ ଏଠି ନାଇସ୍ ଆଡ଼ଜେକ୍ଟିଭ୍ ସେଇ ବିହେଭିଅରକୁ ରିଲେଟ୍ କରୁଛି। ଓକେ, ତ ସେଥିପାଇଁ ଆମେ ଏଠି ଟୁ ୟୁଜ୍ କରିବା। ସେମିତି ଆମେ କହିବା, She is very thoughtful to me. She is very thoughtful to me. ସେ ମୋ ପାଇଁ ବହୁତ ଚିନ୍ତିତ। She is very thoughtful to me ଆମେ କହୁଛେ। ଆମେ ଯଦି କହିଥାନ୍ତେ she is very thoughtful for me, for ମିଟା କ'ଣ ରଙ୍ଗ ହେଇଯିବ, ଯେହେତୁ ଏଠି ଥଟଫୁଲ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍ ଆଣ୍ଡ ଏଇଠି ଗୋଟେ ସେଇ ପିପୁଲ୍ସ ବିହେଭିଅରକୁ ହିଁ ରିଲେଟ୍ କରୁଛି। She is very thoughtful to me. ସେ ମୋ ପାଇଁ ବହୁତ ଚିନ୍ତିତ। ଓକେ, ତ ସେଇ ବିହେଭିଅର ସେନ୍ସରେ ଆମେ ଏଠି ୟୁଜ୍ କଲେ। ଥଟଫୁଲ୍ଟା ଯେହେତୁ ଗୋଟେ ଆମର ଆଡ଼ଜେକ୍ଟିଭ୍ ଆଣ୍ଡ ରିଲେଟ୍ କରୁଛି ପିପୁଲ୍ସ ବିହେଭିଅରକୁ ରିଲେଟ୍ କରୁଛି, ମିନ୍ସ ଗୋଟେ ବିହେଭିଅରକୁ ରିଲେଟ୍ କରୁଛି, ସେଥିପାଇଁ ଆମେ ଏଠି ଟୁ ମି ଆମେ ଏଠି ୟୁଜ୍ କରିବା to. I will always be grateful to you. I will always be grateful to you. ମୁଁ ତୁମ ପାଇଁ ସର୍ବଦା କୃତଜ୍ଞ ରହିବି। I will always be grateful to you. ତ ଏଠି ଗ୍ରେଟଫୁଲ୍ ବି ହେଉଛି ଆମର ଗୋଟେ ଆଡ଼ଜେକ୍ଟିଭ୍, ଯେଉଁଟାକି ଗୋଟେ ବିହେଭିଅରକୁ ହିଁ ରିଲେଟ୍ କରୁଛେ। ତ ସେଥିପାଇଁ ତାପରେ ଆମେ ଟୁ ୟୁଜ୍ କଲେ। ଓକେ, ତ ଏବେ ଆମେ ଦେଖିବା to or for, to use କରିବା ନା ଫର୍ ୟୁଜ୍ କରିବା। ତ ଆମେ ବେଳେବେଳେ ଏମିତି ସେଣ୍ଟେନ୍ସରେ କନଫ୍ୟୁଜ୍ ହେଇଯାଉ। ସେଣ୍ଟେନ୍ସର ମିନିଂ ସେମ୍ ଥାଏ, କିନ୍ତୁ ଆମେ କ'ଣ ୟୁଜ୍ କରିବା କନଫ୍ୟୁଜ୍ ହେଇଯାଉ। ଯେମିତିକି ସେଣ୍ଟେନ୍ସଟା ଅଛି କି ଏହା ତୁମ ପାଇଁ। ମୁଁ କହିଲି କି ଏହା ତୁମ ପାଇଁ, ସେଣ୍ଟେନ୍ସ ଗୋଟେ, ବଟ୍ ଯଦି ଆମେ ୟାକୁ କହିବା this is for you and this is to you, ତାହେଲେ ଏଠି କେଉଁ ସେଣ୍ଟେନ୍ସଟା ଆମର କରେକ୍ଟ ହେବ? This is for you ନା this is to you? ଏଠି ଆମର ଦୁଇଟାଙ୍କ ସେଣ୍ଟେନ୍ସ ରାଇଟ୍। ଓକେ, କାହିଁକି ନା ଏଠି ଆମ ସେଣ୍ଟେନ୍ସରେ ଫର୍ ବି ୟୁଜ୍ କରିପାରିବା ଆଣ୍ଡ ଟୁ ବି ୟୁଜ୍ କରିପାରିବା। This is for you and this is to you, but ଏମାନଙ୍କ ମଧ୍ୟରେ ସେନ୍ସ ଅଲଗା ରହୁଛି। ଆମେ ଅଲଗା ସେନ୍ସରେ ଏହାକୁ ୟୁଜ୍ କରିବା। ତ ତାହେଲେ ଆମେ କେଉଁ ସେନ୍ସରେ ୟୁଜ୍ କରିବା ନା ଯଦି ମୁଁ ସପୋଜ୍ ମୁଁ କହିବି ମୁଁ ମୋର ଗୋଟେ ସାଙ୍ଗ ପାଇଁ ମୁଁ ଗୋଟେ ଗିଫ୍ଟ କିଣିକି ନେଲି ଆଣ୍ଡ ତାକୁ ମୁଁ ଦେଉଛି ଆଣ୍ଡ କହୁଛି କି "This is for you", ଏହା ତୁମ ପାଇଁ। ତ ମୁଁ ଏଠି ଫର୍ କ'ଣ ପାଇଁ କହିଲି ନା, ମୁଁ ସେ ଜିନିଷଟା କେବଳ ମୁଁ ଜାଣିଛି, ସେ ଜିନିଷଟା, ଯେଉଁ ଗିଫ୍ଟଟା ମୁଁ ନେଲି, ସେଇଟା କେବଳ ମୁଁ ତା ପାଇଁ ହିଁ ନେଇଛି। ସେ ଜିନିଷଟା କେବଳ ତା ପାଇଁ, ତା ପାଇଁ ହିଁ ମୁଁ ମୋ ନିଜ ତରଫରୁ ଆଣ୍ଡ ମୁଁ ଜାଣିଛି ମୁଁ ତା ପାଇଁ ହିଁ ନେଉଛି ଆଣ୍ଡ ତା ସହିତ ମୁଁ ତା ପାଇଁ ହିଁ ସେ ଜିନିଷଟା ନେଉଛି, ମୋ ତରଫରୁ ମୁଁ ନେଉଛି ତାକୁ ପ୍ରେଜେଣ୍ଟ କରିବା ପାଇଁ। ତ ତାକୁ ମୁଁ ଯେତେବେଳେ ସେଇଟା ପ୍ରେଜେଣ୍ଟ କରୁଛି, ତ ମୁଁ କହୁଛି କି "This is for you" means ଏହା ତୁମ ପାଇଁ। ତାର ଅର୍ଥ କି ଏହା କେବଳ ତୁମ ପାଇଁ। This is for you. ମୁଁ ଜାଣିଛି କି ଏହା ତାହା ପାଇଁ ହିଁ ମୁଁ ନେଉଛି ଏଇଟା ଆଣ୍ଡ ଏଇ ଜିନିଷଟା, ଗିଫ୍ଟଟା କେବଳ ତା ପାଇଁ। ତ ସେଇଠି ଆମେ କହୁଛେ କି "This is for you." But ଯଦି ମୋତେ ଗୋଟେ ଜିନିଷ ମୋ ହାତରେ ଥିବ ଆଣ୍ଡ ମୋତେ ଗୋଟେ ବ୍ୟକ୍ତିକୁ ସେ ଜିନିଷଟା ଦେବାର ଥିବ, ଡେଲିଭର କରିବାର ଥିବ ବା ଦେବାର ଥିବ, ତ ମୁଁ ସେଠି ତାକୁ ତା ସେ ବ୍ୟକ୍ତି ପାଖରେ ପହଞ୍ଚିକି ମୁଁ ଯେତେବେଳେ ଦେବି ସେ ଜିନିଷଟା, କହିବି କି "This is to you" କହିବି। କ'ଣ ପାଇଁ ନା ସେ ଜିନିଷଟା ମୋତେ, ମୋ ହାତରେ ଯେଉଁ ଜିନିଷଟା ଅଛି, ସେଇଟା ମୋତେ ଜଣଙ୍କୁ ଦେବାର ଅଛି। ମିନ୍ସ ସେ ଜିନିଷଟାକୁ, ଏହି ଜିନିଷଟା, ଏହି ଜିନିଷର ଡେଷ୍ଟିନେସନରେ ଏହି ଜିନିଷକୁ ମୋତେ ପହଞ୍ଚାଇବାର ଅଛି। ଏହି ଜିନିଷର ଯେଉଁଠି ଡେଷ୍ଟିନେସନ୍ ବା ଲକ୍ଷ୍ୟସ୍ଥଳ ଯେଉଁଟାରେ ଅଛି, ତ ମୋତେ ତାକୁ ନେଇକି ସେ ଜିନିଷ ଜାଗାରେ ହିଁ ସେ ଜିନିଷଟାକୁ ପହଞ୍ଚିବାର ଅଛି। ମିନ୍ସ ମୋତେ ଜଣା ନାହିଁ, ମୁଁ ଯେଉଁ ବ୍ୟକ୍ତିକୁ ଏ ଜିନିଷଟା ନେଇ ଦେବି, ମୁଁ ଜାଣିନି କି ଏ ଜିନିଷଟା ସେ ବ୍ୟକ୍ତିର ବା ସେ ହିଁ ୟୁଜ୍ କରିବ କି ଏ ଜିନିଷଟା ସେ ଆଉ କାହାକୁ ଦେବ କି ଆଉ କିଏ ୟୁଜ୍ କରିବ, ସେଇଟା ମୋତେ ଜଣା ନାହିଁ। ମୋତେ ଏତିକି ଜଣାଅଛି କି ଏ ଜିନିଷଟା ମୋତେ ନେଇକି ଜଣଙ୍କୁ ଦେବାର ହିଁ ଅଛି। ତ ସେଇଠି ହିଁ ଆମେ ୟୁଜ୍ କରିବା to, "This is to you", okay. ସେମିତି ଫର୍ ଆମେ ଗୋଟେ ୟୁଜ୍ ଦେଖିବା କି ସେଡ୍ୟୁଲ୍। ସେଡ୍ୟୁଲ୍ ବା କାର୍ଯ୍ୟସୂଚୀ ଯେଉଁ ଥାଏ ସେଡ୍ୟୁଲ୍, ସେଇ ସେଡ୍ୟୁଲ୍ ଅର୍ଥରେ ଆମେ ଫର୍ ସବୁବେଳେ ୟୁଜ୍ କରିବା। ଯେମିତି ଆମେ କହିବା, "This meeting is scheduled for March 20." March 20ରେ ଏହି ମିଟିଂ ଧାର୍ଯ୍ୟ କରାଯାଇଛି। This meeting is scheduled for March 20, okay. ତ ଏଠି ଆମେ ଫର୍ ମାର୍ଚ୍ଚ 20 ୟୁଜ୍ କରିବା, ଯେହେତୁ ସେଡ୍ୟୁଲ୍ କଥା କୁହାଯାଉଛି ଆଣ୍ଡ ଏଇଟା ଗୋଟେ ଆମର ପ୍ୟାସିଭ୍ ଭଏସ୍, ପ୍ୟାସିଭ୍ ସେଣ୍ଟେନ୍ସ ଅଛି। ସେଣ୍ଟେନ୍ସଟା ଆମର ପ୍ୟାସିଭ୍ରେ ଅଛି, ଓକେ। ତ ଏଠି ଆମେ ୟୁଜ୍ କରିବା କି ଫର୍ ମାର୍ଚ୍ଚ 20। ଯେହେତୁ ଏଠି ଆମର ତା ପୂର୍ବରୁ ସେଡ୍ୟୁଲ୍ ୱାର୍ଡ଼ ଅଛି, ତ ସେଥିପାଇଁ ଆମେ ଫର୍ ୟୁଜ୍ କରିବା। ସେମିତି ଆମେ କହିବା, "Can we reschedule the meeting for tomorrow? Can we reschedule the meeting for tomorrow?" କାଲି ପାଇଁ ଆମେ ମିଟିଂକୁ ପୁନଃସ୍ଥିର କରିପାରିବା କି? ତ ରିସେଡ୍ୟୁଲ୍ ଅଛି, ତ ସେଥିପାଇଁ ଆମେ ୟୁଜ୍ କଲେ ଫର୍ ଟୁମୋରୋ, ଓକେ। ଯେହେତୁ ଆମର ସେଡ୍ୟୁଲ୍ ୱାର୍ଡ଼ ଆସିଗଲେ, ଆମେ ଫର୍ ୟୁଜ୍ କରିବା ସବୁବେଳେ।